ଗଜପତି ଜିଲ୍ଲା ମୋହନା ପୋଲିସ ରାହାଜାନୀ ମାମଲାର ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ କେରଳରୁ ଆସି ମୋହନା ଥାନା ଯୋଡ଼ିପଥର ଗ୍ରାମରେ ରହୁଥିଲେ। ସେମାନେ ହେଲେ ଜୋବି ଅଗସ୍ତିନ ଏବଂ ଚାନ୍ଦିପୁଟ ଖ୍ରୀଷ୍ଟିଆନ ସାହିର ଫିରୋଜ ଫରିଛା। ପୋଲିସର ସୂଚନା ପ୍ରକାରେ ଗତକାଲି ରାତିରେ ଏକ ସାର ବୋଝେଇ ଟ୍ରକ୍ ଚନ୍ଦ୍ରଗିରିରେ ସାର ଅନଲୋଡ କରି ବ୍ରହ୍ମପୁର ଫେରୁଥିବା ବେଳେ ଯୋଡ଼ିପଥର ଗ୍ରାମ ନିକଟରେ ଟ୍ରକ୍ଟି ଅଚଳ ହୋଇଯାଇଥିଲା। ଗାଡ଼ି ଚାଳକ ଟ୍ରକ୍ ମରାମତି କରୁଥିବା ବେଳେ ଅଗସ୍ତିନ ଏବଂ ଫିରୋଜ ତାଙ୍କୁ ଆକ୍ରମଣ କରି 8400 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍ ନେଇଯାଇଥିଲେ। ଏନେଇ ଗାଡ଼ି ଚାଳକ ଅନିଲ କୁମାର ମୋହନା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିବା ସହ 24 ଘଣ୍ଟା ମଧ୍ୟରେ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛି। ସେମାନଙ୍କଠାରୁ ଟଙ୍କା ଏବଂ ମୋବାଇଲ ଜବତ କରାଯାଇଛି ଏବଂ ଘଟଣାର ଅଧିକ ତଦନ୍ତ ଚାଲିଥିବା ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ ସୂଚନା ଦେଇଛନ୍ତି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ରାତି ଡ୍ରାଇଭର ଆସି ଆମକୁ ରିପୋର୍ଟ କଲେ କି ସେ ଡେଙ୍ଗାଉସ୍ତା ଅଞ୍ଚଳର, ଆଉ ତାଙ୍କର ଗୋଟେ ଟ୍ରକ୍ରେ ସିଏ ବ୍ରହ୍ମପୁରରୁ ସାର ଲୋଡ଼ କରି ଆଣି ଚନ୍ଦ୍ରଗିରିରେ ରାତି ଅନଲୋଡ଼ କରିକି ଫେରିଲା ବେଳେ ଚାନ୍ଦିପୁର କଲେଜ ପାଖରେ ଯେଉଁ ଯୋଡ଼ିପଥର ଗାଁ ଛକ ଅଛି, ସେଠି ତାଙ୍କର ଗାଡ଼ିଟା ଖରାପ ହେଇଗଲା। ଆଉ ଗାଡ଼ିରୁ ସେ ଓହ୍ଲେଇକି ଯେତେବେଳେ ଚେକ୍ କଲାବେଳେ ହଠାତ୍ ଦୁଇ ଜଣ ଲୋକ ଆସିଲେ, ତାଙ୍କୁ ବାଡ଼ିଆ ପିଟା କରି ତାଙ୍କଠାରୁ ଟଙ୍କା 8400 ଟଙ୍କା ଆଉ ଗୋଟେ ମୋବାଇଲ ଫୋନ୍ ଜବରଦସ୍ତି ବାଡ଼େଇକି ତାଙ୍କୁ ଲୁଟି ନେଇ ପଳେଇଲେ। ସେ ଆସି ଥାନା ରିପୋର୍ଟ କଲା ପରେ ସାଙ୍ଗେ ସାଙ୍ଗେ ଆମେ ମୋହନା ଥାନାରେ କେସ୍ ରୁଜୁ କରାହେଲା।
ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, କାମୟାବ ଟିଭି।